ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ନୂଆଦିଲ୍ଲୀରେ ଥିବା ବାଲ୍ମୀକି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତାଙ୍କ ସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ପ୍ରଦେଶ ସଂଗଠନ ମହାମନ୍ତ୍ରୀ ସିଦ୍ଧାର୍ଥନ ଉପସ୍ଥିତ ରହିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହିତ କିଛି ସମୟ ବିତାଇଥିଲେ।
ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆମର ଯେଉଁ ପରମ୍ପରା ଅଛି ହେଉଛି ସାଧୁ ସନ୍ଥମାନଙ୍କର, ଗୁରୁମାନଙ୍କର ଆଶୀର୍ବାଦ ମାଗିବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ। ଏବଂ ଆଜି ଏଇଠି ଦିଲ୍ଲୀରେ ପ୍ରସିଦ୍ଧ ବାଲ୍ମୀକି ମନ୍ଦିରରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିଥିଲେ। ତାଙ୍କ ସହିତ ମୁଁ ଏବଂ ଦିଲ୍ଲୀର ବହୁତ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ଏଠି ଦର୍ଶନ ବି କଲେ ନଡ୍ଡାଜୀ, ସ୍ୱାମୀଜୀଙ୍କୁ ସମ୍ମାନିତ କଲେ।
सामने से आ जाओ भैया, जल्दी नीचे। हेलो, हट जाओ भाई, सामने से।
କହିଲି ଜୟନ୍ତ ଭାଇଙ୍କୁ କୁହ, ସିଏ ତାଙ୍କର କରିବେ।